କିଛି ମାସ ପୂର୍ବରୁ ରାଜ୍ୟସ୍ତରୀୟ ଏ ନବସୃଜନ ଓ ନୂଆ ଉଦ୍ୟମ କନକ୍ଲେଭ ଆୟୋଜିତ କରିବା ପୂର୍ବରୁ ଆମେ ବିଶ୍ୱବିଦ୍ୟାଳୟ ସ୍ତରରେ ଏବଂ ତା ପୂର୍ବରୁ କଲେଜ ମାନଙ୍କରେ ଆମେ ଏ ପ୍ରକାର କାର୍ଯ୍ୟକ୍ରମ କରିଛୁ। ଆଜି ତାର ଅନ୍ତିମ ଚରଣ। ଯେଉଁମାନେ ନୂଆ ଆଇଡିଆ ଇନୋଭେସନର ସହିତ ଆସୁଛନ୍ତି, ସେ ପ୍ରଡକ୍ଟ ହେଇପାରେ, ସର୍ଭିସ ହେଇପାରେ, ଟେକ୍ନୋଲୋଜି ହେଇପାରେ ବା କଳା ସଂସ୍କୃତି କ୍ଷେତ୍ରରେ ହେଇପାରେ, ଭାଷା କ୍ଷେତ୍ରରେ ହେଇପାରେ, ସ୍ପୋର୍ଟସ କ୍ଷେତ୍ରରେ ହେଇପାରେ, ଏଭଳି 10ଟା ଭର୍ଟିକାଲ୍ସ ସେମାନଙ୍କୁ ଦିଆଯାଇଥିଲା, ଯେଉଁ ଭର୍ଟିକାଲ୍ସରେ 72 ଜଣ ସିଲେକ୍ଟେଡ୍ ହେଇଥିଲେ ଅଲ୍ ଓଭର ଓଡ଼ିଶାରୁ। ଏବଂ ସେମାନଙ୍କ ଭିତରୁ ସେମାନଙ୍କୁ 72 ଜଣ ଯେ ସିଲେକ୍ଟେଡ୍ ଥିଲେ, ୟୁନିଭର୍ସିଟି ସ୍ତରରେ ସେମାନଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ଏବଂ ଇଏ 72 ଜଣଙ୍କ ଭିତରୁ ଶ୍ରେଷ୍ଠ 10 ଜଣଙ୍କୁ ବିଭାଗ ତରଫରୁ 5 ଲକ୍ଷ ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ତେଣୁ ଗୋଟେ ପିଲା ଯେତେବେଳେ ଷ୍ଟାର୍ଟଅପ୍ କରିବା କଥା ଚିନ୍ତା କରେ, ବିଶେଷ କରି ହାୟର ଏଜୁକେସନ କ୍ଷେତ୍ରରେ ଜେନେରାଲ ଡିସିପ୍ଲିନର ପିଲା ଆଜି ସାହସ ପାଉଛି ଷ୍ଟାର୍ଟଅପ୍ କ୍ଷେତ୍ରରେ ମନୋନିବେଶ କରିବା ପାଇଁ ଏବଂ ପ୍ରଥମେ ସେ ଇନଭେଷ୍ଟର ଖୋଜିଥାଏ ବା ତାର ଗୋଟେ ପ୍ରୋଟୋଟାଇପ୍ ତିଆରି କରିବା ପାଇଁ ବି ଯୋଉ ବେୟାର ମିନିମମ୍ ଆମାଉଣ୍ଟ ଥାଏ, ତାହାକୁ ବିଭାଗ ତରଫରୁ ଆଜି ପ୍ରଦାନ କରାଯାଇଛି। ତେଣୁ ଇଏ ନିଶ୍ଚିତ ଭାବରେ ବହୁତ ବଡ଼ କଥା।
ସାର୍, ଆଉ ଗୋଟେ କଥା ହଉଛି ଯେ ଯୋଉ ଲୋ ପରଫର୍ମିଂ କଲେଜ ଗୁଡ଼ିକ ଅଛି, ତା ବିରୁଦ୍ଧରେ କୁହାଯାଉଛି, ଯୋଉ କଲେଜ ଗୁଡ଼ିକ ପରଫର୍ମାନ୍ସ ଭଲ ନାହିଁ, ପ୍ରିମାଚ୍ୟୁର ମାନେ ପାଇଁ କୁହାଯାଇଛି।
Retirement. ଲୋ ପରଫର୍ମିଂ କଲେଜେସ୍ ନୁହେଁ, ଯୋଉ ଜିଏ ଡିପାର୍ଟମେଣ୍ଟର ଗୋଟେ ଗାଇଡଲାଇନ ରହିଛି ଯେ ଯୋଉଥିରେ ଲୋ ପରଫର୍ମିଂ ହେଇଥିବେ ବା ଲୋ ହ୍ୟାଙ୍ଗିଂ ହେଇଥିବେ ବା କରପ୍ଟ ହେଇଥିବେ, ସେମାନଙ୍କ ପାଇଁ ଆଇନତଃ ଯେଉଁ ତାହାକୁ ପ୍ରଣୟନ କରିଛନ୍ତି, ବିଭାଗ ମଧ୍ୟ ତାହାକୁ ଏନଫୋର୍ସ କରୁଛି। ଯେଉଁମାନେ ପାଠପଢ଼ା କ୍ଷେତ୍ରରେ ଯୋଉ ଅବହେଳା ହେଉଥିବ, ଯେଉଁମାନେ ବିଭିନ୍ନ ଅନିୟମିତତାରେ ଲିପ୍ତ ଥିବେ, ସେମାନଙ୍କୁ ମଧ୍ୟ ପ୍ରିମେଚ୍ୟୁର ରିଟାୟାରମେଣ୍ଟ ବିଭାଗ ତରଫରୁ ଦିଆଯାଇପାରେ। ସେଥିପାଇଁ ସମସ୍ତଙ୍କୁ ସଚେତିତ କରିବା ପାଇଁ, ଅବଗତ କରିବା ପାଇଁ ଗୋଟେ ଚିଠି ପ୍ରଦାନ କରାଯାଇଥିଲା।
31 ତାରିଖ ସୁଦ୍ଧା କଲେଜ କର୍ତ୍ତୃପକ୍ଷଙ୍କୁ ଦାୟିତ୍ୱ ଦିଆଯାଇଛି ପରଫର୍ମାନ୍ସ ରିପୋର୍ଟ ଦେବାକୁ। ତ ଅନେକ ଜାଗାରେ ସ୍ଥାୟୀ ମାନେ ରେଗୁଲାର ନାହାନ୍ତି, ପ୍ରିନ୍ସିପାଲ ନାହାନ୍ତି। କେମିତି ସେମାନଙ୍କୁ କିଛି କ୍ରାଇଟେରିଆ ସ୍ପେସିଫିକ ରହିଛି ସେମାନଙ୍କ ପାଇଁ?
ଦେଖନ୍ତୁ ମ୍ୟାଡାମ, ଏ ପର୍ଯ୍ୟନ୍ତ ହାୟର ଏଜୁକେସନରେ ପ୍ରିନ୍ସିପାଲ କ୍ୟାଡର ହିଁ ନାହିଁ। ଆମେ ଆସିଲା ପରେ 1,500 ଲୋକଙ୍କୁ ଧରିକି ଗୋଟେ ଗ୍ରେଡେସନ ଲିଷ୍ଟ କରିଥିଲୁ ଏବଂ ସେ କଲେଜର ପ୍ରିନ୍ସିପାଲ ସେ କଲେଜରେ ରହିବେ ନାହିଁ, ସେ କଲେଜର ଷ୍ଟାଫ ସେ କଲେଜର ପ୍ରିନ୍ସିପାଲ ହେବେ ନାହିଁ, ଏମିତି ଗୋଟେ ଇନିସିଆଲ ନର୍ମସ ବି ତିଆରି କରିଥିଲୁ। ତେଣୁ ଏଥିରେ ଆମ ଆଜିର ବ୍ୟବସ୍ଥାରେ ବହୁ ଜାଗାରେ ପ୍ରିନ୍ସିପାଲ ମାନେ ପୋଷ୍ଟିଂ ହେଲେଣି। ଅନ୍ୟ କଲେଜରୁ ଯାଇକି ଗ୍ରେଡେସନ ଲିଷ୍ଟ ଅନୁସାରେ ସିନିୟର ରିଡର୍ସ ମାନେ ପୋଷ୍ଟିଂ ହେଲେଣି ଏବଂ ଯିଏ ବି ଅଛନ୍ତି, ପ୍ରିନ୍ସିପାଲ ନାହାନ୍ତି ନୁହେଁ, ଯିଏ ବି ଅଛନ୍ତି ସେମାନଙ୍କୁ ମଧ୍ୟ ଏସ୍ଓପି ସେୟାର କରାଯାଇଛି। ପରଫର୍ମାନ୍ସ ଆନାଲିସିସ୍ ସେମାନେ କରିପାରିବେ।
ଆଇଡେଣ୍ଟିଫାଇ ହେଲାଣି? ସେମିତି କେତେ କଲେଜ ଅଛି ଯୋଉ କଲେଜ ଲୋ ପରଫର୍ମାନ୍ସ ତାଙ୍କର?
ଏଇ ତ 2-3 ଦିନ ତଳେ ଚିଠି ହେଇଛି ବୋଲି ମୁଁ ଯାହା ଜାଣିଛି। ତାଙ୍କୁ 31st ଯାଏଁ ଦିଆଯାଇଛି ଡେଡଲାଇନ୍, ତା ଭିତରେ ଜଣାପଡ଼ିବ।
ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ମଧ୍ୟ ଯାଇଛି, ଚିଠି ଯାଇଛି, ଯୋଉମାନଙ୍କ ପରଫର୍ମାନ୍ସ ଲୋ ଅଛି ସେମାନଙ୍କୁ ମଧ୍ୟ ଅବସର ନେବା ପାଇଁ ମଧ୍ୟ।
ସେଇ କଥା ତ କହିଲେ ଯେ ପ୍ରିମାଚ୍ୟୁର ରିଟାୟାରମେଣ୍ଟ ଯୋଉଟା ଅଧ୍ୟାପକ ଅଧ୍ୟାପିକା ମାନେ ଯୋଉମାନଙ୍କର କରପ୍ଟ ଥିବେ, ଲୋ ପରଫର୍ମାନ୍ସ ଥିବ, ଯୋଉଟା ଉଦ୍ଦିଷ୍ଟ ତାହା ହେଇପାରୁନଥିବ, ଯିଏ ଡିପାର୍ଟମେଣ୍ଟ ତରଫରୁ ଯୋଉ ଗାଇଡଲାଇନ ଥିଲା ତାହାକୁ ଆମେ ଏନଫୋର୍ସ କରୁଛୁ।
ଆଉ ଗୋଟେ କଥା ହଉଛି, ସ୍କୁଲ ଏବଂ ତା ସହିତ ଅଧ୍ୟାପକ ମାନଙ୍କର ବିଭିନ୍ନ ଯୋଉ ସମସ୍ୟା ନେଇ ଆନ୍ଦୋଳନ ସେମାନେ କରୁଥିଲେ, ଆପଣଙ୍କ ଯୋଉ ଅଶୋକ ତ୍ରିପାଠୀଙ୍କ ନେତୃତ୍ୱରେ ଯୋଉ ଗୋଟେ କମିଟି ହାଇ ଲେଭେଲ
ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶୋକ ତ୍ରିପାଠୀ, ଅବସରପ୍ରାପ୍ତ ଆଇଏଏସ୍, ତାଙ୍କ ନେତୃତ୍ୱରେ ଗୋଟେ କମିଟି ଗଠନ କରାଯାଇଛି, ଯେଉଁଥିରେ ଲିଗାଲ ଏକ୍ସପର୍ଟସ ବି ଅଛନ୍ତି, ଯେଉଁଥିରେ ଏକାଡେମିସିଆନ ବି ଅଛନ୍ତି ଏବଂ ଯେଉଁଥିରେ ଫାଇନାନ୍ସର ମଧ୍ୟ ଅଧିକାରୀ ଅଛନ୍ତି। ସେ କମିଟିର ରେକମେଣ୍ଡେସନ ଅନୁସାରେ ସ୍କୁଲ କଲେଜେସ୍ ମାନଙ୍କର ଯେଉଁ ପ୍ରୋବ୍ଲେମ୍ସ ଗୁଡ଼ିକ ରହିଲା, ସେ ପ୍ରୋବ୍ଲେମକୁ ସେମାନେ ଶୁଣିବେ, ସମସ୍ୟା ଗୁଡ଼ିକୁ ଶୁଣିବେ ଏବଂ ତାହାର ସମାଧାନ ନିମନ୍ତେ ସରକାରର କ୍ୟାପାସିଟିକୁ ଦେଖିକି ସେମାନେ ରେକମେଣ୍ଡେସନ ପ୍ରଦାନ କରିବେ।